ଗଣତନ୍ତ୍ରର ମହାନ୍ ପର୍ବରେ ସାମିଲ ହେଲେ ଧର୍ମଶାଳା ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦ। ଯାଜପୁର ଜିଲ୍ଲାରେ 7 ଗୋଟି ବିଧାନସଭା ଆସନ ମଧ୍ୟରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ଥାନ ଜିଲ୍ଲାରେ ସ୍ୱତନ୍ତ୍ର। ବିକାଶର ପ୍ରୟୋଗଶାଳା ଭାବେ ଧର୍ମଶାଳାକୁ ବିବେଚନା କରାଯାଇଥାଏ। ଏଠାରେ ଆଜି ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଏହି ଗଣତନ୍ତ୍ରର ମହାନ୍ ପର୍ବରେ ସାମିଲ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଚଣ୍ଡୀପୁର ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ପରିବାର ସହ ଆସି ବିଜୁ ଜନତା ଦଳର ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ ମତ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏହି ପର୍ବରେ ନିଜକୁ ସାମିଲ କରିଛନ୍ତି। ତେଣୁ ପ୍ରଥମ ଥର ପାଇଁ ବିଜେଡ଼ିରୁ କଳ୍ପତରୁ ଦାସ ବିଜୟୀ ହୋଇ ଓଡ଼ିଶାରୁ ବିଧାନସଭା ଯାଇଥିଲେ। ସେ ଲଗାତାର 4 ଥର ସେଠାରୁ ବିଧାୟକ ହୋଇଥିଲେ। ତେବେ କଳ୍ପତରୁଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରଣବ କୁମାର ବଳବନ୍ତ ରାୟ 2014 ମସିହାରେ ବିଜୟୀ ହୋଇ ଧର୍ମଶାଳାର ବିଧାୟକ ହୋଇଥିଲେ। ପରେ 2019 ମସିହା ନିର୍ବାଚନରେ ବିଜେପିରୁ ରମେଶ ଚନ୍ଦ୍ର ପରିଡ଼ା ଓ କଂଗ୍ରେସରୁ ସ୍ମୃତିରେଖା ପହିଙ୍କୁ ପରାସ୍ତ କରି ସେ ପୁଣି ଥରେ ବିଧାନସଭାକୁ ଯାଇଥିଲେ। ତେବେ ଚଳିତ ନିର୍ବାଚନରେ ସ୍ମୃତିରେଖା ପହି ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।